ପୁରୀରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏମିତି ଏକ ଜାଗାକୁ ଯିବା, ଯେଉଁଟାକି ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ପରେ ଅନବସର ଯାତ୍ରାକୁ ଯାଇଥାନ୍ତି। ତ ଯେଉଁ ଅନବସର ଯାତ୍ରାକୁ ମହାପ୍ରଭୁ ଯାଇଥାନ୍ତି, ତ ମହାପ୍ରଭୁ ଏଠାରେ ଶ୍ରୀମନ୍ଦିରରେ ପଟିଦିଅଁ ଭାବେ ପୂଜା ପାଆନ୍ତି। କିନ୍ତୁ ଦିନ ଥିଲା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସି ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଯେତେବେଳେ ସମୁଦ୍ରରେ ନିଜକୁ ଝାସ ଦେବାକୁ ଯାଉଥିଲେ, ତ ମହାପ୍ରଭୁ ତାକୁ ସ୍ୱପ୍ନେଇଥିଲେ ଯେ ପୁରୀଠାରୁ 18 କିଲୋମିଟର ଦୂର ବ୍ରହ୍ମଗିରି ଅଲାରନାଥ ମନ୍ଦିର, ତ ତୁ ସେଠିକି ଯା, ମୋତେ ଦର୍ଶନ ପାଇବୁ। ତ ଶ୍ରୀ ଚୈତନ୍ୟ ଦେବ ମହାପ୍ରଭୁଙ୍କୁ ଅଲାରନାଥଙ୍କ ବେଶରେ ଦର୍ଶନ କରିବା ପାଇଁ ବ୍ରହ୍ମଗିରି ଯାଇଥିଲେ। ତ ଆମେ ଆସନ୍ତୁ ଯିବା ସେଇ ବ୍ରହ୍ମଗିରି, ଅନବସର ଯାତ୍ରା ଚାଲିଛି ଏବଂ ସେ ଅଲାରନାଥ ପୀଠକୁ। ଆପଣମାନେ ମୋ ସହିତ ଆସନ୍ତୁ, ଯିବା ଅଲାରନାଥ ପୀଠ।
ମହାପ୍ରଭୁଙ୍କ ନାରାୟଣ ମୂର୍ତ୍ତି ଦର୍ଶନ କରି ତରଳିଗଲା ପଥର। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ମହାପ୍ରଭୁଙ୍କ ଅନବସର ଯାତ୍ରା କଥା। 1510 ମସିହାରେ ଭକ୍ତ ଚୈତନ୍ୟ ମହାପ୍ରଭୁ ଅନବସର ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ସମୁଦ୍ରରେ ନିଜକୁ ଝାସ ଦେବାକୁ ଯାଉଥିବା ସମୟରେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା ଯେ ମୋତେ ଜ୍ୱର ହୋଇଛି। ଏହାକୁ ଚୈତନ୍ୟ ବିଶ୍ୱାସ କରିପାରିନଥିଲେ। ଚିନ୍ତା କରିଲେ, ଯିଏ ଜଗତର ସ୍ରଷ୍ଟା ତାଙ୍କୁ କିଭଳି ଜ୍ୱର ହୋଇପାରେ? ବିଶ୍ୱାସ ନ କରି ପୁନର୍ବାର ସମୁଦ୍ରରେ ନିଜକୁ ଝାସ ଦେବାକୁ ଯିବାବେଳେ ପୁନର୍ବାର ସ୍ୱପ୍ନାଦେଶ ହେଲା ଯେ ଏହିଠାରୁ 4 କୋଶ ଯାଇ ବ୍ରହ୍ମଗିରିରେ ମୋର ନାରାୟଣ ମୂର୍ତ୍ତି ଦର୍ଶନ କର। ଚୈତନ୍ୟ ଅତ୍ୟନ୍ତ ଭାବ ବିହ୍ୱଳରେ 4 କୋଶ ବାଟ ଦୌଡ଼ି ଦୌଡ଼ି ଆସି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ସେ ଗିରିରୁ ପ୍ରସ୍ତର ଉପରେ ପଡ଼ିଯାଇଥିଲେ। ଚୈତନ୍ୟଙ୍କ ଭକ୍ତିର ପ୍ରଭାବ ଏତେ ଥିଲା ଯେ ଭକ୍ତିରେ ପ୍ରସ୍ତର ତରଳି ଯାଇଥିଲା। ସେହି ଚୈତନ୍ୟଙ୍କ ପ୍ରସ୍ତର ଖଣ୍ଡ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ମହାପ୍ରଭୁଙ୍କ ଅନ୍ୟ ଏକ ଲୀଳା ଭକ୍ତଙ୍କୁ ଟାଣି ଆଣୁଛି, ଯେଉଁଟାକି ଖିରିଖିଆ ଲୀଳା।
କିଲୋମିଟର ଆସିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ବ୍ରହ୍ମଗିରି ବଜାରରେ। ତ ବ୍ରହ୍ମଗିରି ବଜାରରେ ପହଞ୍ଚିଲା ପରେ ଆପଣ ଦେଖନ୍ତୁ, ଅଲାରନାଥଙ୍କ ମନ୍ଦିରକୁ ଯିବାକୁ ଯେଉଁ ତୋରଣ ଅଛି, ତ ଏଇପଟେ ମାତ୍ର 500 ମିଟର ଗଲା ପରେ ଆପଣ ଅଲାରନାଥ ମନ୍ଦିର ପାଇବେ। ତ ଆପଣମାନେ ମୋ ସହିତ ଆସନ୍ତୁ ଏବଂ ସିଧା ଯିବା ଅଲାରନାଥ ମନ୍ଦିର ଏବଂ ସିଧା ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା। ଅଣସର ଦର୍ଶନ କରି ଆପଣ ମୋ ସହିତ ଆସନ୍ତୁ, ଆପଣମାନେ ମୋ ସହିତ ଅଲାରନାଥ ମନ୍ଦିର। ଆପଣମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ ମୋ ସହିତ ଅଲାରନାଥ ମନ୍ଦିର ନିକଟରେ। ଆମେ ବର୍ତ୍ତମାନ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛେ। ବର୍ତ୍ତମାନ ଦେଖନ୍ତୁ ଅରୁଣ ସ୍ତମ୍ଭ ମହାପ୍ରଭୁଙ୍କର, ଆମେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛେ। ତ ସିଧା ଆସନ୍ତୁ, ଭିତରକୁ ଯିବା ଏବଂ ଠାକୁରଙ୍କର କିଭଳି ଲୀଳା ଅଛି ଏବଂ ଅଣସର କାହିଁକି ହୁଏ, ତ ଆମେ ସିଧା ମନ୍ଦିର ଭିତରକୁ ଯିବା ଏବଂ ସେବାୟତଙ୍କ ସହିତ ସିଧା କଥା ହେବା। ବର୍ତ୍ତମାନ ଯେଉଁ ବରିଷ୍ଠ ସେବାୟତ ଅଲାରନାଥଙ୍କର ଅଛନ୍ତି ନାରାୟଣ ପଣ୍ଡାଙ୍କ ଠାରୁ ଯେ କିଭଳି ପୂଜାବିଧି କରାଯାଏ ଏବଂ କ'ଣ କ'ଣ ପୂଜାବିଧି ଥାଏ ଏବଂ କେତେବେଳକୁ ପହୁଡ଼ ହୁଅନ୍ତି। ତ ଆସନ୍ତୁ ଯିବା, ଆମେ ଭକ୍ତମାନଙ୍କ ଠାରୁ ତାଙ୍କଠୁ ନେବା ଯେ ସେ କ'ଣ ଚାହୁଁଛନ୍ତି, ଭକ୍ତମାନେ କିଭଳି ଏଠି ଯେଉଁ ଦର୍ଶନ ପାଇଁ କିଭଳି ସୁବିଧା ପାଇଛନ୍ତି ଏବଂ କ'ଣ ପାଇଁ ଆସୁଛନ୍ତି ଦର୍ଶନ କରିବାକୁ। ଅଲାରନାଥଙ୍କ ସିଂହଦ୍ୱାର ପ୍ରବେଶ କଲା ପରେ ବର୍ତ୍ତମାନ ଆମେ ସିଧା ଆସି ପହଞ୍ଚିଛେ ଅଲାରନାଥଙ୍କ ସେବାୟତ ଯିଏକି ନାରାୟଣ ପଣ୍ଡା ଅଛନ୍ତି। ଆମେ ସିଧା ତାଙ୍କଠୁ ବିସ୍ତୃତ ବିବରଣୀ ନେବା। ଆଜ୍ଞା, ଯେ କାହିଁକି ଅଣସର ହୁଏ ଏବଂ ଏ ଯେଉଁ 15 ଦିନ ଅଣସର ଯାତ୍ରା, ଟିକେ ମୁଖ୍ୟାଂଶ କହିବେ କି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 500 ବର୍ଷ ପୂର୍ବରୁ ମହାପ୍ରଭୁ ଅଲାରନାଥ ଏଠି ପ୍ରତିଷ୍ଠା ହେଇଛନ୍ତି। ତେଣୁ ଏଠି ଆମର ଯେତେବେଳେ 1510 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଚୈତନ୍ୟ ମହାପ୍ରଭୁ 1510 ମସିହାରେ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ସମୟରେ ଜଗନ୍ନାଥ ଅଣସର ଘରେ ଥାଆନ୍ତି, ଆଉ ଦର୍ଶନ ମିଳିଲାନି। ତେଣୁ ସେ ଦେଖିଲେ ଏତେ ବାଟରୁ ମୁଁ ଆସିଲି, ପଣ୍ଡା ପଡ଼ିଆରମାନଙ୍କୁ ପଚାରିଲେ ଜଗନ୍ନାଥ ଦରଜା କାହିଁ ବନ୍ଦ ହେଇଛି? ନା ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯେ ଜ୍ୱର ସୃଷ୍ଟି କରି ତାଙ୍କୁ କ'ଣ ଜ୍ୱର ହେଇଛି? ତେଣୁ ମୁଁ ଯେଉଁ ଏତେ ବାଟରୁ ଚାଲି ଚାଲି ଆସିଲି, ରାସ୍ତାରେ କୌଣସି ଭୁଲ ହୋଇଗଲା, ତେଣୁ ଜଗନ୍ନାଥ ମୋ ଦର୍ଶନ ଦେଲେନି। ମୁଁ ଯାଉଛି ଏ ପାପ ଶରୀର ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଏଇ କଥା ଚିନ୍ତା କରି ଚୈତନ୍ୟ ମହାପ୍ରଭୁ କାନ୍ଦି କାନ୍ଦି ଶ୍ରୀମନ୍ଦିର ତ୍ୟାଗ କରି ଯେତେବେଳେ ପାଦରେ ଚାଲି ଚାଲି ଯାଇକି ସମୁଦ୍ର ପାଣି ଭିତରେ ପଶି ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ତାଙ୍କୁ ଭକ୍ତବତ୍ସଳ ତାଙ୍କ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ, ତମେ ଏଠି 15 ଦିନଟା ମୋର ଦର୍ଶନ ପାଇବନି, ତମେ ଚାଲିଯାଅ ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ସେଠି ମୋର ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ସେହି ଦିନଠାରୁ ଯେତେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଏ ବ୍ରହ୍ମଧାମ ବ୍ରହ୍ମଗିରିକି ଚାଲି ଆସୁଛନ୍ତି। ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ରୂପେ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟଫଳ ପୂର୍ଣ୍ଣ ଫଳ ପ୍ରାପ୍ତ ହେଉଛନ୍ତି। ତେଣୁ ସେଇଦିନଠାରୁ ବର୍ତ୍ତମାନ ଆମର ଲକ୍ଷ ଲକ୍ଷ ଭକ୍ତ ଏଇଠାରେ ଆସିକି ରୁଣ୍ଡ ହୁଅନ୍ତି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁକା, ମହାପ୍ରଭୁଙ୍କ କ୍ଷୀରି ଭୋଗ ଖାଇ ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ସପ୍ତମ ଦିନ ଅନବସରର। ତେଣୁ ଆଜି ରାତି 3ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତି ବଢ଼ିବା ପରେ ତଡ଼ବଲାଇ କରାଯାଇ ଅବକାଶ ନୀତି ସରିଲା। ତାପରେ ଗୋପାଳ ବଲ୍ଲଭ ଉଠି ବର୍ତ୍ତମାନ ଏଇନେ ସର୍ବସାଧାରଣ ଦର୍ଶନ ଚାଲିଛି, ଦିନ 12:30 ଯାଏଁ ଚାଲିବ। ତାପରେ 2:30 ବେଳକୁ ମହାପ୍ରଭୁଙ୍କର, ମାନେ 12:30 ବେଳକୁ ମହାପ୍ରଭୁଙ୍କର ହେବ ସକାଳ ଧୂପ। ତାପରେ 2:30 ବେଳକୁ ଦ୍ୱିପହର ଧୂପ। ରାତି 8ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି କରାଯିବ। ତାପରେ 9:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 10:30 ବେଳକୁ ବଡ଼ସିଂହାର ବେଶ, 11:30ରେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ। ତାପରେ ରାତି 12ଟାରେ ପହୁଡ଼ ହେବେ। ତେଣୁ ପ୍ରଶାସନ ତରଫରୁ, ସେବାୟତଙ୍କ ତରଫରୁ ସବୁ ପ୍ରକାର ଯାତ୍ରୀମାନଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି। କୌଣସି ଭକ୍ତ ଯେମିତି ଏଠାରେ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଆମେ ଗୁରୁତ୍ୱ ଆରୋପ କରୁଛୁ। ତେଣୁ ସମସ୍ତଙ୍କର ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କାର୍ଯ୍ୟ ଏଠି ସୁଚାରୁ ରୂପେ ପରିଚାଳନା କରାଯାଉଛି। ଜୟ ଜଗନ୍ନାଥ।
ଦର୍ଶନ ପରେ ସେବାୟତଙ୍କ ଆମେ ବାର୍ତ୍ତାଳାପ ନେଲା ପରେ, ସେବାୟତଙ୍କ ସହିତ ଆଲୋଚନା କଲା ପରେ ଜଣେ ଭକ୍ତଙ୍କ ପାଖକୁ ଆସିଛେ। କିଭଳି ଏଠି ଯେଉଁ ତାଙ୍କୁ ସୁବିଧା ଦିଆଯାଇଛି ସେ ଠାକୁରଙ୍କ ଦର୍ଶନ ପାଇଁ ଏବଂ କିଭଳି ସେ ଦର୍ଶନ କଲେ, ଆଜ୍ଞା ଟିକେ ପରିଚୟ ରଖନ୍ତୁ।
ହଁ, ମୁଁ କଳିଙ୍ଗ ମହାପାତ୍ର, କଣାସ ବେଣା ଗାଁରୁ ଆସିଛି। ଆଜି ଏଠି ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା, ବହୁତ ଆନନ୍ଦ ଲାଗିଲା। ଆଉ ଏହା ପରିବେଶ ଆମକୁ ବହୁତ ଭଲ ଲାଗିଲା, ଆମେ ବହୁତ ଖୁସି ଅଛୁ।
ତ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସିଧା ଯିବା, ଆସନ୍ତୁ ତାଙ୍କ ସହିତ କଥା। ଆଜ୍ଞା ଟିକେ ପରିଚୟ ରଖନ୍ତୁ।
ଆଜ୍ଞା, ଧଉଳିରୁ ଆସିଛି ଆଜ୍ଞା। ବହୁ ଶାନ୍ତିରେ ଦର୍ଶନ ମିଳିଲା ପ୍ରଭୁଙ୍କୁ, ବହୁ ଶାନ୍ତିରେ ଦର୍ଶନ କରିକି ଫେରୁଛୁ।
ତ ବର୍ତ୍ତମାନ ଯେଉଁ ଅଲାରନାଥଙ୍କର ଯେଉଁ ଅନବସର 15 ଦିନ ଯାତ୍ରା, ଏଠି ଯେଉଁ କ୍ଷୀରି ଭୋଗ ଠାକୁରଙ୍କର, ତ ଆପଣ ଯେଉଁ ବର୍ତ୍ତମାନ ବୁଲିକି ଦେଖିଲେ ଏବଂ ପ୍ରସାଦ ସେବନ କଲେ, କେତେ ଦୂର ଖୁସି ଅନୁଭବ?
ନାଇଁ, ବହୁତ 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 ଆନନ୍ଦ ଆଜ୍ଞା। ଇଏ ଆନନ୍ଦ ଆଉ ମିଳିବନି ପ୍ରଭୁ। ଏଇ
ସରକାରଙ୍କର ଏଭଳି ସୁବିଧା ଯେଉଁ ଯୋଗାଇ ଦିଆଯାଇଛି, କିଭଳି ଆପଣ ଶ୍ରେୟ ଦେବେ?
ବହୁତ ଶାନ୍ତି ଆଜ୍ଞା।
ଆମେ ଏଥର ଯିବା ସିଧା ଚୈତନ୍ୟ ଚକଡ଼ା, ଯେଉଁ ଚୈତନ୍ୟ ଚକଡ଼ାରେ ବର୍ତ୍ତମାନ ଚୈତନ୍ୟ ପ୍ରଭୁ ଯେତେବେଳେ ଠାକୁରଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହେଇ ପଡ଼ିଯାଇଥିଲେ, ପଥର ତରଳି ଯାଇଥିଲା। ତ ଏବେ ଯିବା, ଚାଲନ୍ତୁ ସେଇ ପଥର ଦର୍ଶନ କରିବା। ଯେତେବେଳେ ଅଲାରନାଥଙ୍କୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଯେଉଁ କହିଥିଲେ ନାରାୟଣ ମୂର୍ତ୍ତି ରୂପରେ ଦର୍ଶନ କରିବେ, ତ ଅଲାରନାଥଙ୍କୁ ଶ୍ରୀ ଚୈତନ୍ୟ ଦର୍ଶନ କଲା ପରେ କିଭଳି ମାନେ ଭାବ ବିହ୍ୱଳ ଯାଇଥିଲେ, ଯେଉଁଟାକି ଏଇଟା ପଥର ଉପରେ ପଡ଼ିଥିଲେ ତ ପଥର ତରଳି ଯାଇଥିଲା। ବର୍ତ୍ତମାନ ମୁଁ ସିଧା ମୋ କ୍ୟାମେରା ପର୍ସନକୁ କହିବି ଯେ ପଥରକୁ ଦେଖାଇବା ପାଇଁ, ଯେଉଁଟାକି ବର୍ତ୍ତମାନ ଚୈତନ୍ୟଙ୍କର ଏ ପଥର ଟିକେ ଦେଖାନ୍ତୁ, ଯେ ଯେଉଁଟାକି ଚୈତନ୍ୟ ପଥର ଉପରେ ଭାବ ବିହ୍ୱଳ ହୋଇ ପଡ଼ିଯାଇଥିଲେ, ତ ତାଙ୍କ ଦେହ ଏତେ ଉତ୍ତପ୍ତ ଥିଲା ଯେହେତୁ ପଥର ତରଳି ଯାଇଥିଲା। ତ ଦେଖେଇବି ସିଧା ଚୈତନ୍ୟକୁ ଦେଖାନ୍ତୁ। ଏବଂ ଏଠାରେ ଯିଏ ଅଛନ୍ତି ପୂଜା ପଣ୍ଡା, ଆମର ଯିଏ ଅଛନ୍ତି ଚିନ୍ତା ଭାଇନା, ତ ଆମେ ସିଧା ଚିନ୍ତା ଭାଇନାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଟିକେ କହିବେ କି ଚୈତନ୍ୟଙ୍କ ବିଷୟରେ?
ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେତେବେଳେ ଅନବସର ସମୟ ଥିଲା। ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ପାଇଲେ ନାହିଁ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ବିରହ ହେଲେ, କହିଲେ ଭଗବାନଙ୍କୁ ଯଦି ଭକ୍ତ ଦର୍ଶନ ନ ପାଇବେ ତାହେଲେ ଜୀବନ ତୁଚ୍ଛ, ଏ ଜୀବନ ରଖି କିଛି ଲାଭ ନାହିଁ, ଯାଉଛି ସମୁଦ୍ରରେ ଝାସ ଦେଇଦେବି ଏ ଜୀବନକୁ। ଚୈତନ୍ୟ ମହାପ୍ରଭୁ ଚାଲିଗଲେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଥାଇକି ଯେତେବେଳେ ଝାସ ଦିଅନ୍ତି, ସେତେବେଳେ ଶୂନ୍ୟବାଣୀ ହେଲା, ରୁକୋ ରୁକୋ ଚୈତନ୍ୟ, ତୁମେ ଚଲିଆସ ବ୍ରହ୍ମଗିରି, ବ୍ରହ୍ମଗିରିରେ ମୋତେ ଶଙ୍ଖ ଚକ୍ର ଗଦାପଦ୍ମ ନାରାୟଣ ବେଶରେ ମୋତେ ଦର୍ଶନ ପାଇବ। ମୁଁ 15 ଦିନ ଏଇ ବ୍ରହ୍ମଗିରିରେ ରୁହେ। ଚୈତନ୍ୟ ମହାପ୍ରଭୁ କାਹਾਂ ଯାବୋ କାਹਾਂ ପାବୋ ଶ୍ରୀନନ୍ଦ ନନ୍ଦନ, ବୀର ହୋଇତେ ଆଲାରନାଥ କରିଲେ ଗମନ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଲାରନାଥଙ୍କୁ ଦର୍ଶନ କଲେ, ଶଙ୍ଖ ଚକ୍ର ଗଦାପଦ୍ମ ନାରାୟଣ, ତାଙ୍କ ମନ ଭିତରେ ରାଧାରାଣୀ ପ୍ରେମ ଭାବ ଆସିଗଲା। ସେତେବେଳେ ସେ ସାଷ୍ଟାଙ୍ଗ ଦଣ୍ଡବତ କଲେ। ସେହି ସମୟରେ ସାରା ଶରୀର ତରଳିଗଲା। ଏଇ ହେଲା ପ୍ରେମ ଶିଳା। ଏ ଶିଳାକୁ ସ୍ପର୍ଶ କର, କୃଷ୍ଣ କୃପା ଲାଭ କର, ରାଧାରାଣୀ କୃପା ଲାଭ କର, ସପରିବାର କଲ୍ୟାଣ କରୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଆପଣମାନେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ଚୈତନ୍ୟ ମହାପ୍ରଭୁ, ତ ଆପଣ ଟୋଟାଲ ଆସି ଆମ ସହିତ ଅଲାରନାଥ ମନ୍ଦିର ବୁଲିଲେ ଏବଂ ଲକ୍ଷ୍ମୀଙ୍କ ମନ୍ଦିର ବୁଲିଲେ, ତ ଚାରିଦିଗ ଦେଖିଲେ। ତ ବର୍ତ୍ତମାନ ଚୈତନ୍ୟ କିଭଳି ଏତେ ଭକ୍ତିରେ ଉତ୍ତପ୍ତ ଥିଲେ, ଯେଉଁ ପଥର ତରଳି ଯାଇଥିଲା, ତ ତାକୁ ବି ଆପଣମାନେ ଦର୍ଶନ କଲେ। ତ ଥରେ ଆସି ବୁଲି ଯାଆନ୍ତୁ ଶ୍ରୀ ଅଲାରନାଥଙ୍କ ପୀଠ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।